ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଲାଇଫଷ୍ଟାଇଲ୍କୁ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସରେ ଥିବେ। ତ ଟାଇମ୍ ବର୍ତ୍ତମାନ ଦେଖନ୍ତୁ 10:30 ପାଖାପାଖି ହେଇଗଲାଣି। ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଜମା ଦେହ ବି ମୋର ଭଲ ଲାଗୁନି। କାଲି ମାନେ ଜଲ୍ଦି ଗାଧେଇଲେ ଜମା ବି ମୋ ଦେହରେ ଯାଉନି। ତ କାଲି ଯେହେତୁ ଗୁରୁବାର ଥିଲା, ଜଲ୍ଦି ଗାଧୁଆ ହେଇଥିଲା। ତଥାପି ବି ମାନେ ଅଲରେଡ଼ି ମଜରା ଟାଇପ୍ର ଲାଗିକି ଜର ଜରୁଆ ଲାଗୁଛି ଖାଲି। ତାପରେ ସୋରିଷ ତେଲ ଦେହ ମୁଣ୍ଡରେ ମାରିକି ଗାଧେଇଲିଣି, ତଥାପି ଜମା ଭଲ ଲାଗୁନି। ମା ଅଛନ୍ତି, ତ ଜଲ୍ଦି ଜଲ୍ଦି ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ତ ଦେଖିବା, ଚାଲନ୍ତୁ ଯିବା ରୋଷେଇ ଘରକୁ।
ମାଛ ତ ଥିଲା, କଣ ପାଇଁ ମାଛ ରଖୁଥିଲ? ମାଛ ତ ଥିଲା, କଣ ପାଇଁ ମାଛ ରଖୁଥିଲ?
ଚୁନା ମାଛ ଖାଇଲେ ଦେହ ପାଇଁ ଭଲ।
କଣ ପାଇଁ? କଣ ପାଇଁ?
ଏଇ ସନ୍ଦେହ କେରାଣ୍ଡି।
କଣ ପାଇଁ?
ବ୍ଲଡ ପ୍ରେସର କଣ୍ଟ୍ରୋଲ ରହିବ।
ଯେ ମାଛ ଥିଲା, କଣ ଆଉ ରବିବାର ଦିନ ଆଣିଥିଲେ ହେଇନଥାନ୍ତା କି?
ମୋ ଇଚ୍ଛା।
ହଁ, ତମ ଇଚ୍ଛା କଣ? ତମ ଇଚ୍ଛା କଣ ଯେ? କଣ ଆଉ ତମ ଇଚ୍ଛା ହେଲେ ହବ ଆଉ କଣ ବୋଲି?
ରଖିବି।
ତମ ଇଚ୍ଛା ସବୁ ମାନିବା ପାଇଁ ବାଧ୍ୟ ନା କଣ? କଣ ପାଇଁ?
ହବ।
ସବୁ ମନ ଇଚ୍ଛା ଗୋଟେ ପାଲା କରୁଛନ୍ତି।
ମୁଁ ହାତ ଜମା କରନି।
ବେଶୀ ତମେ ପାଟି କରନି।
ପୁରା ତତେଇଛି ଯଦି ତୁ ଚୁଡ଼ି ମାରିବି।
ଦେବୀ ଧରିକି ଯେତେବେଳେ। ବସିକି ଏଠି ଗୋଟେ ଫାଷ୍ଟ କରୁଛ। ଚାହୁଁଛ କଣ? ଚାହୁଁଛ କଣ? ଝଗଡ଼ା କରିବାକୁ ଗଲେ ଦାନ୍ତ ଦେଖେଇକି ଝଗଡ଼ା କରୁଛନ୍ତି। 2 ମିନିଟ୍ ବି ଝଗଡ଼ା କରିପାରୁନାହାନ୍ତି। ସବୁ ଝଗଡ଼ା ସାରି ଦେଇଛନ୍ତି ତ ଆଉ ଆସୁନି ଝଗଡ଼ା ମୋଟିଭ ପାଇଁ। ଆଉ ହଉ, ଚୁନା ମାଛ କ'ଣ କରିବ? ଭଜା ଖାଇବା ଖାଲି। ଓକେ, ହଉ, ବଡ଼ ମାଛ ବେସର ଟିକେ କରିଦେବା। ସବୁ ଅଛି। ହଉ ଆଉ।
ମାଟି ଗାଣ୍ଡରିଂ କରିକି ଆଣୁ।
ମୁଁ ଗାଣ୍ଡରିଂ କରିପାରିବନି, ତମର କାଟିବ ପକଡ଼ିବ।
ମୁଁ ଗାଣ୍ଡରିଂ କରିବି।
ନାଇଁ, ହଉ, ମୁଁ ଆସିଛି ସେପଟେ ଭାତ ଗାଳିକି ତରକାରୀ ମସଲା କଷି ଦେଇକି ଆପଣମାନଙ୍କ ପାଇଁ କଥା ହେଉଛି। ସେଇ ଭିତରେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭଲ ଲାଗିଲେ ଲାଇକ୍ କରିବେ। ଲାଇକ୍ ପାଇଁ ତ ବହୁତ କଞ୍ଜୁସି କରୁଛନ୍ତି, ମୁଁ ଜାଣିଛି। କମେଣ୍ଟ ଦିଅନ୍ତୁ। ଆଉ ଓକେ, ମୁଁ ସେପଟ କାମ ତୁଟେଇ ଦେଇକି ଏପଟକୁ ଆସିଯାଉଛି ଚୁଲି ପାଖକୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏଠି ଦେଖନ୍ତୁ ପଖାଳ ଭାତ।
ଏଇଟା ଗୋଟେ ମିଛ କହିଦେଇକି ମାଗୁର ମାଛ ବୋଲି।
ମାଛ ମୁଣ୍ଡ ଖଣ୍ଡିଆ କରିକି ତା ସବୁ ଖାଇସାରିଲେଣି, ଆଖି ତାଡ଼ା ତୁଡ଼ି କରିକି। ତରକାରୀ, ଭେଣ୍ଡି, ଚୁନା ମାଛ ବେସର, ଏଇଟା ତ ସବୁଠୁ ଆଉ ବଢ଼ିଆ। ଆଉ
ଚୁଡ଼ି ନେବା ଚୁଡ଼ି, ଚୁଡ଼ି ନେବା ଚୁଡ଼ି। କଣ ଏଇ ସାହିରେ କେହି ଦେଖାଯାଉନାହାନ୍ତି? ଏ ମାଉସୀ, ଏ ଝିଅ, ଏ ନାନୀ, ଚୁଡ଼ି ନେବ ପରା କହୁଥିଲ? ଆସ ଆସ ଆସ, କେତେ ପ୍ରକାର ଚୁଡ଼ି ଆଣିଛି। ପାଣି ଚୁଡ଼ି, କାଚ ଚୁଡ଼ି, ଲାଖ ଚୁଡ଼ି, କେତେ ପ୍ରକାର ଭଳିକି ଭଳି ଚୁଡ଼ି ଆଣିଛି। ଆସ ଆସ ଆସ। ଏ ଝିଅ, ତୁ କହୁଥିଲୁ ପରା ତୋର କଣ ଚୁଡ଼ି ଦରକାର? ଆଣିଛି ତୋ ପାଇଁ ସେଇ ନାରଙ୍ଗୀ ଚୁଡ଼ି।
ମାଉସୀ, ଯୋଉ କହିଥିଲି ହେଇ ଚୁଡ଼ି ଆଣି ଦେଇଛ ମୋ ପାଇଁ?
ହଁ ଲୋ ଝିଅ, ହେଇ ଚୁଡ଼ି ଆଣିଛି ତୋ ପାଇଁ, ଆ। ହେ ପ୍ରଭୁ,
ମାଉସୀ,
ଆଜି କେତେଟା ଚୁଡ଼ି ମୋର ବିକି ହେଇଯିବ ପ୍ରଭୁ। ଘରେ ମୋର ପିଲାମାନେ ସବୁ ଭୋକ ଉପାସରେ ଅଛନ୍ତି। 8 ଦିନ ହେଲା ମୋର ଦେହ ଭଲ ନଥିଲା। କଣ କରିବି ହେ ପ୍ରଭୁ, ଆଜି ମୁଠାଏ ଦାନ କରିଦିଅ। ଆଜି କିଛି ଚୁଡ଼ି ମୋର ବିକ୍ରି କରିଦିଅ ହେ ପ୍ରଭୁ।
ମାଉସୀ, ଆଜି ଆସିଛ କି ଚୁଡ଼ି ଆଣିକି?
ହଁ ଲୋ ଝିଅ, ଆସିଛି। ଆ ଆ, ତୁ କହୁଥିଲୁ ଯୋଉ ନାରଙ୍ଗୀ ଚୁଡ଼ି।
ମୁଁ ଯୋଉ କହିଥିଲି ହେଇ ଚୁଡ଼ି ଆଣି ଦେଇଛ?
ହଁ। ସେଇ ଚୁଡ଼ି ଆଣିଛି।
ହଉ ହଉ, ମୁଁ ଟିକେ ତରକାରୀଟା ବସେଇଛି, ଆସୁଛି।
ଓ ହଉ ଲୋ ମା। ଯାହା ହଉ ହେ ପ୍ରଭୁ, ଆଜି ମୋ କଥା ଟିକେ ଶୁଣିଲ। ଯାହା ମୁଁ ଭାବୁଥିଲି ସେୟା ହଅନ୍ତା କି ମୋ କିଛି ଚୁଡ଼ି ଆଜି ବିକା ହେଇଯାଉ ହେ ପ୍ରଭୁ।
ମାଉସୀ, ଦେଖି।
ଆ ବ ଝିଅ ବ। ଦେଖିଲୁ, ଏଇଠି ଦେଖ, ଏଇଟା ହେଇ ହଉଛି ପାଣି ଚୁଡ଼ି ନାଲି ରଙ୍ଗର, ଏଇଟା ନାରଙ୍ଗୀ ରଙ୍ଗର ଚୁଡ଼ି।
କେତେ ଦିନ ହେଲା ଆସିନଥିଲ କଣ ମାଉସୀ?
କଣ କରିବା ଲୋ ଝିଅ, ଘରେ ପିଲାଙ୍କର ଦେହ ଭଲ ନଥିଲା। ଜାଣିଛୁ ତ ଏଇ କରୋନା ସମୟରେ ଯାହା ଅବସ୍ଥା ହେଲା, ପିଲାଙ୍କ ମୁହଁକୁ ଦାନା ଦେବାକୁ ବି ସକ୍ଷମ ହେଲିନି ଲୋ ଝିଅ, କଣ କରିବି? ହଉ ଦେଖ ଦେଖ, ତୁ ଯୋଉ କହୁଥିଲୁ ଏଇ ଯୋଉ ନାରଙ୍ଗୀ ଚୁଡ଼ି ଦେଖ।
ବଢିଆ, ତୋ ହାତକୁ ବଢିଆ ମାନିବ। ଦେଖିଲୁ ବା, କେମିତି ଚହଚହ ଦିଶୁଛି।
ସଦାବେଳେ ତମେ ମାଉସୀ ଆସିବ, ଆମକୁ ତମ ଚୁଡ଼ି ହିଁ ଭଲ ଲାଗେ, ତମଠୁ ଚୁଡ଼ି ହିଁ ଆମେ ସଦାବେଳେ ସେଇଥିପାଇଁ ରଖୁଛୁ।
କଣ କରିବା ଲୋ ମା, କେତେ ଦିନ ଆଉ ଚୁଡ଼ି ବେପାର କରି ନିଜ ପିଲାଙ୍କ ପେଟ ପୋଷିବି? ହଉ, ଯେତେ ଦିନ ଭଗବାନଙ୍କ ଇଚ୍ଛା ଥିବ ସେତିକି ଦିନ ବେପାର କରିବା। ଦେଖ, ବଢିଆ ଦିଶୁଛି ତୋ ହାତକୁ।
ଆଉ କଣ ଚୁଡ଼ି ଆଣିଛ ମାଉସୀ?
ଏଇଠି ଭଳିକି ଭଳି ପାଣି ଚୁଡ଼ି ଆଣିଛି, ନେଳି ରଙ୍ଗ, ନୀଳ ରଙ୍ଗ, ନାଲି ରଙ୍ଗ, ଜାମୁକୋଳିଆ ରଙ୍ଗ ଆଉ କମଳା ରଙ୍ଗ, ସବୁ ରଙ୍ଗର ଚୁଡ଼ି ଆଣିଛି।
ହଉ ମାଉସୀ, ମୁଁ ଏତିକି ଚୁଡ଼ି ନେଲି। ଏଇଠି ଏଇ ନାରଙ୍ଗୀ ଚୁଡ଼ି ନେଲି ଆଉ ଏଇ ଚୁଡ଼ିଟା ନେଲି।
ଏତିକି ଚୁଡ଼ି? ହଉ ହଉ।
କେତେ ଟଙ୍କା ହେଲା ମାଉସୀ?
ଝିଅ ଲୋ, ତୋର ହେଇ ନାରଙ୍ଗୀ ଚୁଡ଼ି 50 ଟଙ୍କା, ପାଣି ଚୁଡ଼ି 20 ଟଙ୍କା, ଆଉ ସେଇଟା 15 ଟଙ୍କା। 50, 20, 70, 15, 90, ନାଇଁ ନାଇଁ, 85 ଟଙ୍କା ହେଲା ଝିଅ। 85 ଟଙ୍କା ହେଲା, 2 4 କୋଡ଼ି 5 ଟଙ୍କା ହେଲା।
ହଉ ହଉ ମାଉସୀ, ତମେ ଏଇଠି ବସିଥାଅ, ମୁଁ ପଇସା ଆଣିକି ଆସୁଛି।
ହେ ପ୍ରଭୁ, ଆଜି ମୋ ଡାକ ଶୁଣିଲ। ଯାହା ହଉ, ଏଇ ଝିଅ ରୂପରେ ତମେ ଆଜି ଆସିଲ। ମୋ ପାଟିକୁ ଦାନା ଗଣ୍ଡିଏ ମିଳିବ। ମୋ ପିଲାମାନେ ସକାଳୁ କିଛି ଖାଇନାହାନ୍ତି, ଖାଇବେ।
ମାଉସୀ, ନିଅ ତମ ପଇସା।
ହଉ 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 ଲୋ ମା, ତତେ ଭଗବାନ ଭଲରେ ରଖିଥାନ୍ତୁ।
ହଉ, ମୁଁ ଝୁଡ଼ିଟା ଟେକି ଦଉଛି।
ହଉ,
ମାଉସୀ, ଆସିବ ସଦାବେଳେ ଚୁଡ଼ି ଆଣିକି।
ହଉ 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 ହଉ।
ହଉ।